କାଲିଠୁ ହେଇଗଲାନ ମୋର୍ ଅବସ୍ଥା ଢିଲା। ଶନିବାର ଦିନ ମହାମାୟୀ ପୂଜା, ସେଟାକେ ଯେନ୍ଟାକି ମୁଇଁ ଅପଲୋଡ଼ କରି ସାରିଲିନ। ବାକି ଇ ଭିଡ଼ିଓଟା ଯିବାର୍ ଲାଗି ଲେଟ୍ ଲାଗ୍ବା। ବାକି କାଲି ପାହାନ୍ତିଆରୁ ଏ ବୁଆ ନାଇଁ କହନ, ଝାଡ଼ା ଝାଡ଼ା ଝାଡ଼ା, ଆଜ୍ ତକ୍ 2 ଦିନ ଧରିକିରି ମୋର୍ ଅବସ୍ଥା ଢିଲା ହେଇଗଲାନ, କଥା କହେବାର୍ ଲାଗି ତାକତ୍ ନାଇଁ। କିନ୍ତୁ ଆଜି ପହଞ୍ଚି ଯାଇଛନ୍, ପଛାଡ଼େ ଦିଶୁଛନ୍ କେଁ ଏଇଟା? ହଁ, ଆଜି ପହଞ୍ଚି ଯାଇଛନ୍, ହଁ, ଦେଖବାର୍ ଲାଗି ପଲେଇ ଆଇଲେ। ଆଉ ନାନୀ ସମଧାଣୀ ବି ପଲେଇ ଆଇଲେ। ଇଟା ତ ୟୁନିଟ୍ଟା, ବାକି ଦେଖୁନ୍ କିଏ ଆଇଛନ୍ ଯେ, ଛାଡ଼ି ଯିବ ହେ। ମୋର୍ ଭାଇ ବହେନ୍ ବି ପଲେଇ ଆଇଲେ ରେ ବୁଆ। ଆଉ ସତ୍ କହେମି ବେଲେ ନିକେଁ, ଆମେ ଓଟୁ, ସେ ପୁତନାର ପେଟ ଖରାପ ଅଛେ, କେନ୍ତା ଖରାପ ଲାଗୁଛେ ବୋଲିକରି ଓଟୁନୁ ସବୁ ଆରମ୍ଭ କରିକରି ଖାଉଛେ। ଇହାଚିନି ମତେ ବୋଇଲେ, ତୁମେ ଅଟୋ ନାଇଁ ବସ, ତୁମର ବାଇକ୍ ଠିକ୍ ଅଛେ, ଜଲଦି ରେଡି ହେଇଯାଅ, ହସ୍ପିଟାଲ ଯିମା।
କାରରେ ଯିମା, ଅଟୋ ବାଇକରେ ବି ନାଇଁ, କାରରେ ଯିମା, ତୁମର ଅବସ୍ଥା
ମତେ ଓଟୁ ଖାଇଲି ଯେ କାମକେ ନାଇଁ ଦେଲା ବୁଝୁନ୍, ସତେ ହୋ, ଓଟୁ ଖାଇଲି, ଡାଳିମ୍ବ ଖାଇଲି, ପୁତନାର ଖାଇଲି, ପଞ୍ଚ ତୁଳସୀ ଖାଇଲି, କାଣା ନାଇଁ ଖାଇ, ତଥାପି ଦେହ ଭଲ୍ ନାଇଁ। ତ ଏଇଟା ଜବରଦସ୍ତି କରିକିରି ବାହାରୁଛୁ ହସ୍ପିଟାଲ। ଦେଇଦିଅ, ଭୁଜା ମିକ୍ସଚର ଦେଇଦିଅ। ଭଲ୍ ନାଇନ ଟିକେ, ଡକ୍ଟର ନିକେ ଯିମୁ ନା ଗା? ଯିମା ନା ମା ବେଟା? ଆମେ ମା ପୁଅ ଡକ୍ଟର ନିକେ ଯିମୁ ଆନି। ହସ୍ପିଟାଲ ଗଲା ବାଟେ ବାବୁକେ ବହୁତ ଜୋର ଭୋକ କରିଥିଲା ନ, ମୋର୍ ସାନ ପୁଅକେ। ଓ ଗୋ। କେନ ମନୋଜ ଅଗ୍ରୱାଲ। ଆଉ ତ ଆଜ୍ଞା ବାଇକ୍ରେ ଯାଉଛନ୍, ହେଟା ବୋଇଲେ ସେ ବାବୁ ଦେହ ଟିକେ ଭଲ୍ ନାଇନ ବୋଇଲେ ଚାଇଲ୍ଡ ସ୍ପେଶାଲିଷ୍ଟ ଟିକେ ଦେଖାବେ ବୋଇଲେ ସେନୁ ମୁଇଁ ଥିମି କହୁଛନ୍। ଆଉ ଏଇଟା ଏମାନେ ଚାଟ୍ ଦୋକାନ। ତ ଆମର୍ ବଲାଙ୍ଗୀର ଇନୁ ଫେମସ୍ ନୀଳମାଧବ ଚାଟ୍। ତ ଆମର୍ ପାଖେ ଏକା ଅଛି, ଆମର୍ ଛକେ ଏକା। ଏନୁ ଉତରିଛନ୍। ଏଇଟା ପଲେଇ ଆଇଲୁନ ହସ୍ପିଟାଲ, ହସ୍ପିଟାଲର ମେନ୍ ଗେଟ୍ ଏଇଟା। ଆହି ଏଇଠି ଆମର୍ ଜୀବନ ବୁଆ ଗୋ, ଯାହା ଲାଗି ଯାଉଛେ, ଜବରଦସ୍ତି ଆନିଛନ୍ ମତେ ଏମାନେ। ହୋତା ଆଜ୍ଞା ଟିକେ ମୋର୍ ସପୋର୍ଟରେ ଅଛନ୍, କେତେ ଚାଲବା ବୋଲିକରି ଭିତରକେ କାଁ କରି ନାଇଁ ଆନଲ ବୋଲୁଛନ୍। ହଁ ତ, ଏଠାରେ ଚପଲ ରଖିବା ମନା, ସବୁ ଚପଲ ସେନୁ ରଖା ହେଇଯାଇସି। ବାବୁ ଯାଇଛେ ଟିକେଟ କାଟି।
କେତେ ମଇଳା ହେଇଯିବା ଦେଖ।
ଇହାଦେ ପଠେଇଦେମି ମତେ ସକାଲେ।
ଏତେ ସିରିୟସ୍ କଣ୍ଡିସନ୍ ହେଇଯିବା ବୋଲିକରି ଭାବି ନାଇଥାଇ। ଆଉ ଦୁର୍ବଳ ବେଲେ ଦୁର୍ବଳ, କାଏଁ କେତେ କେତେ ଲାଗୁଛି। ସତେ ଆଜ୍ଞା, ମୁଇଁ ତ ସତ୍ କଥା ନାଇଁ ଲଜେଇ ଦେଇଥିଲି ନା। ବାକି ନାଇଁ କେଁ, ସୌମ୍ୟର ବି ତ ଟୋଟାଲି ନାଇଁ ମାନଲେ, ଆଉ ଆସୁନ୍ ସେ ଡକ୍ଟର ସେଲାଇନ୍ ଲାଗି କହିଥିଲେ। ତ ଯୁଡ଼େ ସେଲାଇନ୍ ନେଲା ପରେ ସେ ଘରକେ ଯିମା। ଇ ଡାକ୍ତରଖାନା ନାଇଁ କହନ।
ହେଁ? ସେମାନେ ଦେଖିବେ ଯେ। ସାଙ୍ଗ ହେଇଛନ୍।
ଯେ ତମରଟା ଠିକ୍ ହେଇଗଲା ନ, କାଲି ସକାଳେ ରିଲିଫ୍ କରିଦେବାର କଥା।
ସବୁବେଳେ।